ବାଲେଶ୍ୱର:କେନ୍ଦ୍ରୀୟ ଶ୍ରମିକ ସଙ୍ଗଠନ ଓ ସ୍ବାଧୀନ ସଂଗଠକମାନଙ୍କ ପକ୍ଷରୁ ମିଳିତ ବିକ୍ଷୋଭ ସମାବେଶ। ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ Trade Union Association Coordination Committee ସହଯୋଗରେ ଏହି ବିକ୍ଷୋଭ ସମାବେଶ କରାଯାଇଛି। ଜିଲ୍ଲା ଶ୍ରମ ଦପ୍ତରରେ ଡିଏଲ୍ସି ଖାଲି ଥିବା ସମସ୍ତ ପଦବୀ ପୂରଣ, ଶ୍ରମ ଆଇନର ସଠିକ୍ କାର୍ଯ୍ୟକାରିତା, ନିର୍ମାଣ ଶ୍ରମିକମାନଙ୍କୁ ନିର୍ଦ୍ଦିଷ୍ଟ ସମୟରେ ପଞ୍ଜୀକରଣ ଓ ସହାୟତା ଅର୍ଥ ଦାବିରେ ଶ୍ରମିକ ସଂଗଠନମାନଙ୍କ ଏକ ବିଶାଳ ରାଲି ଗାନ୍ଧୀ ସ୍ମୃତି ଭବନ ନିକଟରୁ ବାହାରି ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଖାଲି ପଦବୀ ପୂରଣ ନ ହେଉଥିବାରୁ ଲୋକଙ୍କୁ ସେବା ଠିକ୍ ଭାବେ ମିଳିପାରୁନାହିଁ। ସେମାନଙ୍କୁ ଅଧିକ ସମୟ ମଧ୍ୟ ଦେବାକୁ ପଡୁଛି। ତେଣୁ ତୁରନ୍ତ ଖାଲି ପଦବୀ ପୂରଣ ଦାବି କରିଛି ଶ୍ରମିକ ସଂଗଠନ। ଏହି ସମ୍ପର୍କିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁଙ୍କୁ ପ୍ରଦାନ କରାଯାଇଛି।
ଆଜି ଯୋଉ ଡିଓଏସ୍ଏସ୍ର ନେତୃତ୍ୱରେ ବାଲେଶ୍ୱରର ଯୋଉ ଡିଏଲସି ଅଫିସ, ଏ ଡିଏଲସି ଅଫିସ ଆଗରେ ଯୋଉ ଧାରଣା ବା ଯୋଉ ଆଜି କାର୍ଯ୍ୟକ୍ରମ, ଇଏ ହେଉଛି ଏଠି ଏମ୍ପ୍ଲୟି ମାନେ ନାହାନ୍ତି, ଏଥିର ଡିଏଲସି ନାହାନ୍ତି, ଏଥିରେ ଯେତିକି ଷ୍ଟାଫ ଦରକାର ସେତିକି ନାହାନ୍ତି, କିରାଣୀ ନାହାନ୍ତି। କିନ୍ତୁ ୟା କାମ ଯୋଉଟା ୱାର୍କର ମାନଙ୍କର, ଯେଉଁମାନେ ଠିକା ଶ୍ରମିକ ଅଛନ୍ତି, ମୋଷ୍ଟ ଭଲନରେବୁଲ ଯେଉଁମାନେ, ତାଙ୍କର ଦାବିପତ୍ର ଧରିକି ଏଠିକି ଆସିଲେ ଏଠି କିଛି କାର୍ଯ୍ୟ ହଉନାହିଁ। ୟାର ଗୋଟେ କାରଣ ହେଉଛି ଲୋକ ନାହାନ୍ତି। ସେଥିପାଇଁ ଆଜି ଏଠିକାର ଯୋଉ ଆମେ ଯୋଉ ପ୍ରତୀକ ଭାବରେ ଏଠି ଆସିଛୁ, ଆମେ ଦାବିପତ୍ର ଗୋଟେ ଦଉଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, through the district labour authority। ଏଟା ଆମେ ଲେଖିଛୁ, ଯଦି ଆ ଭିତରେ ଯେତିକି ଷ୍ଟାଫ ନାହାନ୍ତି ୟାକୁ ଯଦି ପୂରଣ ନ କରିବା ନିଆଯାଏ, ତାହେଲେ ୟାକୁ 22 ତାରିଖ ଦିନ ଏହାକୁ ବନ୍ଦ କରିବା ପାଇଁ ଆନ୍ଦୋଳନ ହେବ। ଏଇ କଥାକୁ ଜଣାଇବା ପାଇଁ ଦାବିପତ୍ର ଆମେ ଦେଇଛୁ, କାହିଁକିନା ସାଧାରଣ ଲୋକଙ୍କର କଥା ବୁଝିବା ପାଇଁ କେହି ନାହାନ୍ତି। ଏଇ ପାଇଁ ଆମେ ଆସିଛୁ ଗୋଟେ ପ୍ରତିବାଦ କରିବା ପାଇଁ, ଆଜି ଜଣାଇବା ପାଇଁ, ଦାବିପତ୍ର ଦେବା ପାଇଁ। ମୁଁ ଭାବୁଛି ଆପଣମାନଙ୍କର ସହଯୋଗ ଆଜି ଯେମିତି ଭାବରେ ଅଛି, ଆଗାମୀ ଦିନରେ ରହିବ, ଏଇ କଥା ଆଶା କରୁଛି। ହେଲା।
ଆଜ୍ଞା, ମୁଁ ପୀତାମ୍ବର ମାଝୀ, ବାଲେଶ୍ୱର ନିର୍ମାଣ ମଜଦୁର ସଭାର ସାଧାରଣ ସମ୍ପାଦକ ଏବଂ ଅଲ୍ ଓଡ଼ିଶା। ଆମର ଏଇ ଡିଏଲ୍ ଅଫିସ ଅଛି ଧାରଣା ତ, ଏ ଧାରଣା ଏଠି ଆମର ଏଠି 3 ମାସ ହେଲା ଡିଏଲସି ନାହାନ୍ତି। ଆମର ଗୋଟେ ନିୟମ ଅଛି, ଯେଉଁଗୁଡ଼ା ରିଜର୍ଭେସନ୍ କେସ୍ ଗୁଡ଼ାକୁ ଡିଏଲସି ଦସ୍ତଖତ କରିବେ। ଏଇ ଯେ 3 ମାସ ଭିତରେ ଡିଏଲସି ନାହାନ୍ତି, ରିଜର୍ଭେସନ୍ କେସ୍ ଗୁଡ଼ା ହେଇପାରୁନାହିଁ। ତା ଭିତରେ ବି କିଛି ଲୋକ ମରିଗଲେଣି। ଯେଉଁଗୁଡ଼ା ମରିଗଲେ, ସେ ରିଜର୍ଭେସନ୍ ଯଦି ହେଇ ନ ପାରିବ, ତାହେଲେ ଲୋକଗୁଡ଼ା ସହାୟତା କେମିତି ପାଇବେ? ଇଏ ଯେଉଁ ଟଙ୍କା ଦିଆହେଉଛି ସହାୟତା, ଇଏ ତ ସରକାର ଅର୍ଥରୁ ନୁହେଁ, ଏ ତ ଆମର 1% ସେସ୍ ଆଦାୟ କରାଯାଉଛୁ। ଏମାନେ ଦେବା ପାଇଁ ଦୁର୍ବଳ କାହିଁକି? ବାଲେଶ୍ୱର ଜିଲ୍ଲାକୁ ଏତେ ଅବହେଳା ଭାବରେ ଦେଖିବା ଦରକାର କ'ଣ ଏମାନଙ୍କର? ଏ ଶ୍ରମ ଦପ୍ତର ବାଲେଶ୍ୱର ଜିଲ୍ଲା ପ୍ରତି ସବୁବେଳେ ଦୁର୍ବଳ, ଏଇଟା ମୁଁ ବୁଝିପାରୁନି। ସବୁବେଳେ ଆମେ ଆନ୍ଦୋଳନ କରୁଛୁ। ଇଏ ତ ଅର୍ଥ ତ ସରକାରଙ୍କ ନୁହେଁ, ଏଇଟା ଅବହେଳା କରିବା ମାନେ କ'ଣ? ଆମର ତ ଏହାର କୋଟି କୋଟି ଟଙ୍କା ରହିଛି। ଯେଉଁ ବେନିଫିଟ୍ ଦେଉଛନ୍ତି ଠିକ୍ ସମୟରେ ଯାଉନାହିଁ। ଯେଉଁଗୁଡ଼ା ସବୁ ନିୟମ କରୁଛନ୍ତି, ସେଟା ସବୁ ନିୟମର ଅନୁସାରେ ଶ୍ରମିକମାନେ ଯାଇପାରୁନାହାନ୍ତି। ଓଟିପି ମାଗିଲେ ଲୋକ ଦେଇପାରୁନି। ଓଟିପିର ମାନେ କ'ଣ? ଗୋଟେ ଲୋକକୁ ଆମେ ଓଟିପି ମାଗିଲୁ, ଗୋଟେ ନୀଳଗିରି ସୁଜନାଗଡ଼ ଲୋକ, ସିଏ କହିଲେ ଯେ ଓଟିପି ଆସୁନି, ତମେ ନୀଳଗିରି ପର୍ଯ୍ୟନ୍ତ ପଳେଇ ଆସ, ନେଇଯିବ, ଓଟିପିଟା ଦେଇଦେବି। ତାହେଲେ ଲୋକ ୟାର ବାଟ ବି ବୁଝିପାରୁନାହାନ୍ତି। ୟାର ବିକଳ୍ପ ରାସ୍ତା ଗଭର୍ଣ୍ଣମେଣ୍ଟ ସିଧା ଭାବେ ତିଆରି କରିବା ଦରକାର। ସାଧାରଣ ମୂର୍ଖ ଲୋକ ପାଇଁ, ଲେବର ଶ୍ରେଣୀ ପାଇଁ ଏସବୁ ରାସ୍ତା ଠିକ୍ ନୁହେଁ। ବି ଆମର ଶ୍ରମିକ ଯେଉଁମାନେ ସୁବିଧା ପାଇପାରୁନାହାନ୍ତି ଏବଂ ଡିଏଲସି ନାହିଁ। ଡିଏଲସି ଆମର ଏଠି ଜଏନ୍ କରିବା ଦରକାର ଯଥାଶୀଘ୍ର। ଯେଉଁ ଡିଏଲସି ପଠେଇଥିଲେ ସେ ରହୁନାହାନ୍ତି, ଅଧା ଦିନ ଆସୁଛନ୍ତି, 15 ଦିନ ଥରେ ଅନ୍ଧାରିଆ ସଞ୍ଜ ଭଳି ଆସୁଛନ୍ତି, ପଳେଇ ଯାଉଛନ୍ତି।